ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ଏବଂ ଗୁଳିମାଡ଼ରେ ଯୁବକ ଗୁରୁତର। ଗୁରୁତର ଜଣକ ନୟାଗଡ଼ ଜିଲ୍ଲା ଓଡ଼ଗାଁର ବିଭୂତି ଜେନା ବୋଲି ସୂଚନା ମିଳିଛି। ବିଭୂତି ନିଜ ଭଉଣୀ ଘର ବେଗୁନିଆ ନୂଆସାହିକୁ ଆସିଥିଲେ, ଆଉ ଏତିକି ବେଳେ ତାଙ୍କୁ ଟାର୍ଗେଟ କରି ଅଭିଯୁକ୍ତ ପ୍ରସନ୍ନ ନାୟକ ତାଙ୍କୁ ଗୁଳି କରିଥିଲା। ପାରିବାରିକ କଳହରୁ ଗୁଳିକାଣ୍ଡ ଘଟିଥିବା ସୂଚନା। ଗୁଳିକାଣ୍ଡ ଘଟାଇ ପ୍ରସନ୍ନ ଫେରାର ହୋଇଯାଇଥିବା ବେଳେ ତାକୁ ଜଟଣୀ ନିକଟରୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ସୂଚନା ଦେଇଛନ୍ତି। ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼, ଗୁଳିମାଡ଼ରେ ଯୁବକ ଗୁରୁତର। ଗୁରୁତର ଜଣକ ନୟାଗଡ଼ ଜିଲ୍ଲା ଓଡ଼ଗାଁର ବିଭୂତି ଜେନା। ବିଭୂତି ନିଜ ଭଉଣୀ ଘର ବେଗୁନିଆ ନୂଆସାହିକୁ ଆସିଥିଲେ, ଆଉ ଏତିକି ବେଳେ ତାଙ୍କୁ ଟାର୍ଗେଟ କରି ଅଭିଯୁକ୍ତ ପ୍ରସନ୍ନ ନାୟକ ତାଙ୍କୁ ଗୁଳିମାଡ଼ କରିଥିଲେ। ପାରିବାରିକ କଳହରୁ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ଯେଉଁ ଅଭିଯୁକ୍ତ ଜଣକୁ ଗିରଫ କରାଯାଇଛି, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେତେବେଳର ଘଟଣା?
ଦେଖନ୍ତୁ, ଆଜି ପ୍ରାୟ ଦିନ 12ଟା ସମୟରେ ବେଗୁନିଆ ନୂଆସାହି ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବିଭୂତି ଜେନା ନାମକ ଜଣେ ଯୁବକ, ଯିଏ ତାଙ୍କ ଘର ହଉଛି ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ, ସେ ତାଙ୍କର ସମ୍ପର୍କୀୟ ଭଉଣୀ ଘରକୁ ଆସିଥିଲେ। ଏଇ ସମୟରେ ପ୍ରସନ୍ନ ଥିଲେ ଜଣେ ସାମରିକ ଅବସରପ୍ରାପ୍ତ ସାମରିକ କର୍ମଚାରୀ। ସିଏ କୌଣସି ଟଙ୍କା ଦିଆ ନିଆ କରିଥିଲେ ତାଙ୍କ ଯୋଉ ଭଉଣୀ ରହିଥିଲେ, ବିଭୂତିଙ୍କ ଭଉଣୀକୁ ଦେଇଥିଲେ, ସେଇ ଟଙ୍କା ମାଗିବାକୁ ଆସିଥିଲେ। ଏବଂ ଏଇ ଛୋଟିଆ ଜିନିଷକୁ ନେଇକି ତାଙ୍କ ମଧ୍ୟରେ ଛୋଟ ପାଟିତୁଣ୍ଡ ଅତି ନିକଟରୁ ଗୁଳି ଚାଳନା କରି ଫେରେ ଏବଂ ସ୍ଥାନୀୟ ଲୋକମାନେ ବିଭୂତି ଯୋଉ ଆହତ ହେଇଥିଲେ ତାଙ୍କୁ ଉଦ୍ଧାର କରି ଆଣି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଖୋର୍ଦ୍ଧା ମେଡିକାଲ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଏସ୍ପି ଖୋର୍ଦ୍ଧା ମେଡିକାଲରେ ପହଞ୍ଚି ଚିକିତ୍ସା ସମ୍ପର୍କରେ ବୁଝାବୁଝି କରିଥିଲେ ଏବଂ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି କିଭଳି ଧରାଯିବ ପ୍ରସନ୍ନ ନାୟକକୁ ଏବଂ ଘଟଣା ଘଟିବାର 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ପ୍ରସନ୍ନ ଠାରୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ଅଭିଯୁକ୍ତ ରହିଛି ପ୍ରସନ୍ନ ନାୟକ, ତାଙ୍କୁ ଖୋର୍ଦ୍ଧା ଅଣାଯାଉଛି ବର୍ତ୍ତମାନ।
ତେବେ ଯେଉଁ ଯୁବକ ଜଣକ ଗୁରୁତର ଆହତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ନିଶ୍ଚିତ ଯେତେବେଳେ ସେ ପ୍ରଥମ ଗୁରୁତର ଭର୍ତ୍ତି ହେଇଥିଲେ, ତାଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସଙ୍କଟାପନ୍ନ ଥିବାରୁ ତାଙ୍କୁ ଛାତିର ତଳ ଭାଗରେ ବାଜିଛି ଗୁଳି, ଗୋଟିଏ ଗୁଳି ବାଜିଛି ଏବଂ ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ସେଠାରେ ଚିକିତ୍ସା ଜାରି ରହିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ। ବର୍ତ୍ତମାନ ଦେଖିବା କିଛି ପୂଜା ସମ୍ପର୍କିତ ଖବର। ଧରାପୃଷ୍ଠରୁ ଦୁଷ୍ଟଙ୍କ ବିନାଶ ଏବଂ ଶାନ୍ତି ସ୍ଥାପନ ସହ ବିଦାୟ ନେବେ ମହାଦେବୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ। ଆଜି ପାଳନ ହେବାକୁ ଯାଉଛି ବିଜୟ ଉତ୍ସବ ବିଜୟା ଦଶମୀ। ମାନବ ନିଜ ଭିତରର ଷଡ଼ରିପୁ ବା ଛଅ ଦୋଷରୁ ମୁକ୍ତ ହେବା ପାଇଁ ପ୍ରତିଜ୍ଞା ସ୍ୱରୂପ ପାଳିତ ସାଙ୍କେତିକ ଭାବରେ ପାଳନ ହେବାକୁ ଯାଉଛି ରାବଣ ପୋଡ଼ି ଉତ୍ସବ। ଦୁଷ୍ଟ ରାବଣ ବଧର ଦିନ ଏବଂ ଶ୍ରୀରାମଙ୍କ ବିଜୟର ଦିନ ବିଜୟା ଦଶମୀ। ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ତନ୍ତ୍ର ମନ୍ତ୍ର ଚଣ୍ଡୀପାଠ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ଆଜି ବିଜୟା ଦଶମୀ। ପୀଠ ଓ ମଣ୍ଡପରେ ମାଙ୍କ କରୁଣା ଭିକ୍ଷା କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ମହାମାରୀ କାଳେ ବି ଜାରି ରହିଛି ମାଙ୍କ ଆରାଧନା। ବିଧି ରକ୍ଷା ପାଇଁ ସୀମିତ କର୍ତ୍ତାଙ୍କ ଗହଣରେ ହେଉଛି ପୂଜା। ଧରାପୃଷ୍ଠରୁ ଦୁଷ୍ଟ ବିନାଶ ଏବଂ ଶାନ୍ତି ସ୍ଥାପନ ସହିତ ବିଦାୟ ନେବେ ମହାଦେବୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଅସତ୍ୟ ଉପରେ ହେବ ସତ୍ୟର ବିଜୟ। କରୋନା କଟକଣା ମଧ୍ୟରେ ସନ୍ଧ୍ୟାରେ ହେବାକୁ ଯାଉଛି ରାବଣ ପୋଡ଼ି ଉତ୍ସବ। ପବିତ୍ର ବିଜୟା ଦଶମୀ ଅବସରରେ ମାଙ୍କ ଅନ୍ତିମ ପୂଜାର୍ଚ୍ଚନା ଜାରି ରହିଛି। ଆଜିର ଦିନରେ ହିଁ ଶ୍ରୀରାମ ରାବଣର ବଧ କରି ଧରାରେ ଶାନ୍ତି ସ୍ଥାପନ କରିଥିଲେ। ସେଥିପାଇଁ ଆଜିର ଦିନକୁ ବିଜୟା ଦଶମୀ ରୂପେ ପାଳନ କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ହେଉଛି ବିଜୟା ଦଶମୀ। ରାଜଧାନୀଠୁ ନେଇକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଖୁସିର ମାହୋଲ। କଟକଣାରେ ଚାଲିଛି ପୂଜା। ମଣ୍ଡପକୁ ଆସି ମାଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି ଭକ୍ତ। ତେବେ ଯେତେବେଳେ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ କଲା, ସେତେବେଳେ ମା ଦୁର୍ଗାଙ୍କ ଆଗମନ ନେଇ ସମସ୍ତେ ଖୁସି ଥିଲେ। ଆଉ ପାର୍ବଣ ଋତୁରେ ଭକ୍ତମାନେ ଉତ୍ସାହ ଥିଲେ। ମଣ୍ଡପ ପାଖକୁ ଯାଇଛନ୍ତି, କିନ୍ତୁ ମଣ୍ଡପରେ ମାଙ୍କୁ ଦର୍ଶନ ନ କରିପାରି ଫେରି ଆସିଛନ୍ତି। ଅପେକ୍ଷା ଆର ବର୍ଷକୁ, କାରଣ ଆଜି ବିଜୟା ଦଶମୀ। ସେମିତି ରାଜ୍ୟରେ କେଉଁଠି କେମିତି ଚାଲିଛି ମାଙ୍କର ଆଜି ଦଶମୀ ପୂଜା, ସିଧାସଳଖ ଯିବା। ଆମ ପ୍ରତିନିଧିମାନେ ଅଛନ୍ତି। କଳାହାଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ବିକାଶ ଷଡ଼ଙ୍ଗୀ। ସିଧାସଳଖ ଯିବା ବିକାଶଙ୍କ ପାଖକୁ। ବିକାଶ, ଆପଣ ବର୍ତ୍ତମାନ କଳାହାଣ୍ଡିରେ କେଉଁ ମଣ୍ଡପ ପାଖରେ ଅଛନ୍ତି ଏବଂ ମାଙ୍କ ପୂଜାର୍ଚ୍ଚନା କିଭଳି ଚାଲିଛି? ସୁଜିତ ବି ଆମ ସହିତ ଅଛନ୍ତି, ପରବର୍ତ୍ତୀ ସମୟରେ ମୁଁ ସୁଜିତଙ୍କ ପାଖକୁ ଫେରିବି। ବିକାଶ।
ନିଶ୍ଚୟ ବିକାଶ, ଯେହେତୁ ଭକ୍ତମାନେ ମଣ୍ଡପ ପାଖକୁ ଯାଇ ମଧ୍ୟ ମାଙ୍କ ଦର୍ଶନ କରିପାରି ନାହାନ୍ତି, କିନ୍ତୁ ପୀଠରେ ତ ଦର୍ଶନ ଜାରି ରହିଥିଲା। କିନ୍ତୁ ଦଶହରା ଟାଇମରେ ଆଉ ପୁରା ପାର୍ବଣ ଋତୁରେ ଯେଭଳି ମାଙ୍କର ସବୁଦିନ କିଛି ନା କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଥାଏ, ଆଜି ମାଙ୍କ ମାଣିକେଶ୍ୱରୀଙ୍କର ଯେତେବେଳେ ଛତର ଆସିଛି ସର୍ବସମ୍ମୁଖକୁ, ତେବେ ଭକ୍ତଙ୍କ ଗହଳି ମଧ୍ୟ ଲାଗିଛି। ଫେରିବି ଆପଣଙ୍କ ପାଖକୁ, ସୁଜିତ ଅଛନ୍ତି। ସୁଜିତ, ଆପଣ ବର୍ତ୍ତମାନ ପାରଳାଖେମୁଣ୍ଡିର କେଉଁ ମଣ୍ଡପ ପାଖରେ ଅଛନ୍ତି? କେମିତି ଚାଲିଛି ମାଙ୍କ ଦଶହରା ପୂଜାର ପୂଜା ଅର୍ଚ୍ଚନା?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ପାରଳାଖେମୁଣ୍ଡି, ଯୋଉ କି ଗଜପତି ଜିଲ୍ଲାର ସଦର ମହକୁମା ରହିଛି, ପାରଳାଖେମୁଣ୍ଡି ବଡ ବ୍ରାହ୍ମଣ ସାହିର ପୂଜା ମଣ୍ଡପରେ, ଯୋଉଟା କି ପାରଳାଖେମୁଣ୍ଡି ସହରର ସର୍ବ ପୁରାତନ ପୂଜା ମଣ୍ଡପ, ଯାହାକି ଆଜି 61 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 9 ଦିନ ଧରି ନବରାତ୍ରିକ ପୂଜା ଜାରି ରହିଥିଲା। ଯେହେତୁ ପୂର୍ବରୁ 2 ବର୍ଷ ମଧ୍ୟ କରୋନା କଟକଣା ଭିତରେ ପୂଜା ଅର୍ଚ୍ଚନା ହେଇଛି, ଚଳିତ ବର୍ଷ ମଧ୍ୟ କରୋନା କଟକଣା ସାଙ୍ଗକୁ ଯୋଉ ଲଘୁଚାପ ଜନିତ ବର୍ଷା ଏକ ପ୍ରକାର ଦଶହରାକୁ ମାହୋଲକୁ ଫିକା କରିଛି। ଆମ ସହିତ କିଛି ଯୋଉ ପୂଜା ମଣ୍ଡପର ଆୟୋଜକ ଅଛନ୍ତି, ସଦସ୍ୟ ଅଛନ୍ତି, ସାହି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ଯେହେତୁ 2 ବର୍ଷ ହେଲା କରୋନା କଟକଣା ଥିଲା, ଚଳିତ ବର୍ଷ ମଧ୍ୟ କରୋନା କଟକଣା ଭିତରେ ଯେଭଳି ଭାବେ ପୂଜା ଚାଲିଛି, କିଭଳି ଭାବେ ଆୟୋଜନ ହେଇଥିଲା ଏବଂ ଯୋଉ ଲଘୁଚାପ ବର୍ଷାକୁ ମଧ୍ୟ ଏକ ପ୍ରକାର ଫିକା କରିଛି ବର୍ଷା ଯୋଗୁଁ ପୂଜା, କଣ କହିବେ?
ଦେଖନ୍ତୁ, ପାରଳାଖେମୁଣ୍ଡି ବଡ଼ସାହି ଦୁର୍ଗା ପୂଜା ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଦୁର୍ଗା ପୂଜା, ଯୋଉଟା କି ଏ ବର୍ଷ 61 ବର୍ଷ ତାର ନବରାତ୍ରି ପାଳନ କରୁଛି। ନବରାତ୍ରି ଦୁର୍ଗା ପୂଜା ଆମେ 9 ଦିନ ହେଲା ଷ୍ଟାର୍ଟ କଲୁଣି। ବର୍ତ୍ତମାନ ଆମର କୋଭିଡ ଗାଇଡ ଲାଇନକୁ ନେଇକି ଆମେ ସରକାରଙ୍କର ଯୋଉ ନିୟମ ରହିଛି ସେ ନିୟମକୁ ମାନି ଚଳୁଛୁ। ମାତ୍ର ଆମର ଏ ଯୋଉ ଦୁର୍ଗା ପୂଜା ରହିଛି ବହୁତ ପ୍ରଖ୍ୟାତ ଦୁର୍ଗା ପୂଜା, ମାନେ 9 ଦିନ ହେଲା ଚାଲୁଛି। ଆମେ ପ୍ରସିଦ୍ଧ ଅନ୍ନଭୋଗ କରୁଥିଲୁ, 10,000 ଲୋକର ଅନ୍ନଭୋଗ, ମାଙ୍କର ମୁକୁଟ ଫୁକୁଟ ସବୁ ଆମ ଯୋଉ ମାନେ ଆମର ରୂପାର ଚାନ୍ଦି ମେଢ କରିକି ଆମେ କରୁଥିଲୁ। ଟୋଟାଲ ଦର୍ଶକଙ୍କ ସୁରକ୍ଷା ପାଇଁ ସିସିଟିଭି ସର୍ଭିଲାନ୍ସରେ ରଖୁଥିଲୁ। କିନ୍ତୁ ଏ ବର୍ଷ କୋଭିଡ ଗାଇଡଲାଇନକୁ ମାନିକି, ସରକାରଙ୍କର ନିୟମକୁ ମାନିକି ଆମେ ଦୁର୍ଗା ପୂଜା ପାଳନ କରୁଛୁ। ତଥାପି ଆଜି ବର୍ଷା ହେଲେ ମଧ୍ୟ ଲୋକଙ୍କର ସମାଗମ ଆସୁଛି, କିନ୍ତୁ ଗାଇଡଲାଇନକୁ ଆମେ ମାନିକି ସାମ୍ନା ପଟ ବି ଆମେ ଘୋଡେଇକି ରଖିଛୁ। ସରକାରଙ୍କ ଇଏ ନିୟମକୁ ମାନିକି ଦୁର୍ଗା ପୂଜା ଆମେ ଯାହା କରୁଛୁ। ଆଜି ଆମର ଦଶମୀ ପୂଜା ପାଳନ ହବ ରାତିକି, ରାତିରେ ଆମର ମାଙ୍କର ପୂର୍ଣ୍ଣାହୁତି ହବ। କାଲିକି ପ୍ରସିଦ୍ଧ ବିସର୍ଜନ, ଯୋଉଟା କି ବଡ଼ାନସାହି ଦୁର୍ଗା ପୂଜା ପ୍ରସିଦ୍ଧ ବିସର୍ଜନ ଗୋଟେ ଦକ୍ଷିଣ ଓଡ଼ିଶାର 12 ଘଣ୍ଟା ଧରିକି ଗୋଟେ ବିସର୍ଜନ ଆମର ହଉଛି, କିନ୍ତୁ ଏ ବର୍ଷ ସେଟା ଫିକା ପଡିଯାଉଛି। ଦର୍ଶକ ମହଲରେ ଗୋଟେ ଦୁଃଖ ସମସ୍ତଙ୍କର।
ବାସ୍ତବରେ ଧନ୍ୟବାଦ ଜଣେଇବି ବଡ ସାହି ପୂଜା କମିଟିର ସମସ୍ତ ସଦସ୍ୟ ସଭ୍ୟମାନଙ୍କୁ, କାରଣ ଏତେ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଏତେ ପ୍ରକାର ଚାକଚକ୍ୟ ମାନେ ସଜାସଜିରେ ନିଶ୍ଚୟ ଆମ ମନରେ ଆନନ୍ଦ ଭରି ଦେଇଛନ୍ତି। ମୁଁ ପିଲାବେଳ ଠାରୁ ଯେତେବେଳେ ଯାଏଁ ଆଜି ଯାଏଁ ଦେଖୁଛି, ବଡ ବ୍ରାହ୍ମଣ ସାହିର ମେଢ ଅତ୍ୟନ୍ତ ସୁନ୍ଦର ଉଚ୍ଚ କୋଟିର ହେଇଥାଏ। ସେଥିପାଇଁ ପ୍ରଥମେ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୁଏ, ଆମେ ପ୍ରଥମ ଦିନରେ ହିଁ ଆମେ ଏଠି ଦେଖିବା ପାଇଁ ବୋଲି ପ୍ରତିଦିନ ସନ୍ଧ୍ୟାରେ ଆସୁ। ତା ସହିତ ଲାଇଟର ମଧ୍ୟ ବିଭିନ୍ନ ଢଙ୍ଗରେ ବିଭିନ୍ନ ରଙ୍ଗୀନ ଲାଇଟ ଲାଗେ, ତାକୁ ଦେଖିବା ଉପଭୋଗ କରିବାକୁ ଆମେ ଆସିଥାଉ। ଯେହେତୁ କୋଭିଡ କଟକଣା, କିନ୍ତୁ ମୁଁ ଦେଖୁଛି ଯେ ଏଇଠି କୋଭିଡ କଟକଣା ପାଳନ କରିକି ବହୁତ ଉଚ୍ଚ କୋଟିର ପୂଜା କରୁଛନ୍ତି, ବହୁତ ଶୃଙ୍ଖଳା ସହିତ।
କଟକଣାକୁ ନଜର ରଖି ମଧ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରି ମଧ୍ୟ ପୂଜାରେ କୌଣସି କମି ରଖାଯାଇନି। ଆଉ ଜଣେ ସଦସ୍ୟ ଅଛନ୍ତି ଏଇ ଯୋଉ ଆୟୋଜକ କମିଟିର, କଣ କହିବେ? ଯେହେତୁ ପ୍ରତ୍ୟେକ ବର୍ଷ ଯୋଉ ଭଳିଆ ହଉଥିଲା, ଏବେ ତାର କମ କହିପାରିବା ଆମେ, ଯେମିତିକି କଟକଣାକୁ ନଜର ରଖି କୌଣସି ଅଳଙ୍କାର ବ୍ୟବହାର କରାଯାଉନି, ଯେମିତିକି ଅନ୍ନପ୍ରସାଦର ଆୟୋଜନ କରାଯାଉନି, ତୋରଣର ଆୟୋଜନ କରାଯାଉନି, କଣ
ଦେଖନ୍ତୁ, ଆଜକୁ 2 ବର୍ଷ ହେଲା ଆମ କୋଭିଡ କଟକଣା ଯୋଗୁଁ କୌଣସି ପ୍ରକାର ଆମେ ଅନ୍ନପ୍ରସାଦ କରିପାରୁନୁ। ମାଙ୍କ ପାଇଁ ରୂପାର ସବୁ ଅଳଙ୍କାର ସବୁ ଅଣା ହେଇଛି, କିନ୍ତୁ ସେସବୁ ଆମେ ବ୍ୟବହାର କରିପାରୁନୁ। ମାଙ୍କର ଯେତେବେଳେ ଛୋଟ ମୂର୍ତ୍ତି ହଉଛି, ଛୋଟ ମୂର୍ତ୍ତି ପାଇଁ ଅଳଙ୍କାର ଗୁଡାକ ଆମର ଠିକ ସେ ନ ହେବା ଲାଗି ଆମେ ସେ ଅଳଙ୍କାର ଗୁଡାକ କିଛି ଇଏ କରିପାରୁନୁ। ବହୁତ ଇଏରେ ଆମର ହଉଛି ବଡ ସାହି, ମାନେ ପୁରା ଦକ୍ଷିଣ ଓଡ଼ିଶା ପୁରା ପ୍ରଥମ ଆଉ ଇଏ ପୁରା ଶ୍ରେଷ୍ଠ ପୂଜା ଏଇଟା ଆମର।
ଇଏ କଟକଣା ଆମେ।
ଓକେ ସୁଜିତ, ଗଜପତିର ବଡ଼ ବ୍ରାହ୍ମଣ ସାହିର ଯୋଉ ଦୁର୍ଗା ମଣ୍ଡପ ଅଛି, ସେଠାର ଟିକେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ସ୍ୱତନ୍ତ୍ର ପୂଜା ଏବଂ ଯାହାକୁ କୁହାଯାଏ କି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜାଗା ଥାଏ କି ଯେ ଫେମସ୍ ଥାଏ ଏବଂ ଭକ୍ତମାନେ ମଧ୍ୟ ସେଠାକୁ ଅଧିକ ଯାଇଥାନ୍ତି। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯିବି ଆମ ଆଠଗଡ଼ ପ୍ରତିନିଧି ଅଛନ୍ତି ମନୋରଞ୍ଜନ ଅଛନ୍ତି। ମନୋରଞ୍ଜନ, ଆଜି ହେଉଛି ବିଜୟା ଦଶମୀ ଏବଂ ଏହି ବିଜୟା ଦଶମୀରେ ସମସ୍ତେ ହେଉଛି ମାଙ୍କୁ ଶେଷ ଦର୍ଶନ କରିବେ ଏବଂ ଆସନ୍ତାକାଲି ତାଙ୍କୁ ବିଦାୟ ଦେବେ। ବିଜୟା ଦଶମୀ ତ ପାଳନ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ବି ଏବେ ବି ବଞ୍ଚି ରହିଛି ପୁରୁଣା ପରମ୍ପରା। ଏ ପରମ୍ପରା ଆଜିର ନୁହେଁ, କାହିଁ କେତେ ବର୍ଷରୁ ଦଶହରା ଦିନ ମାଙ୍କ ପାଖରେ ଖଣ୍ଡା ପୂଜା କରି ପାଇକମାନେ ହାତରେ ଢାଲ ତରବାରୀ ଧରି ଗାଁ ଦାଣ୍ଡରେ ନିଜର ପାଇକ କଳାକୁ ପ୍ରଦର୍ଶନ କରିଥାନ୍ତି। ଏ ଦୃଶ୍ୟ ହେଉଛି ଆଠଗଡ଼ର ଗଡ଼ଜାତ ଅଞ୍ଚଳର କୁଆଁଳ ଗାଁର। କିଭଳି ଚାଲିଛି ପାଇକ ଖେଳ, ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ଦେଖନ୍ତୁ, ଯଦି କହିବା ଆମେ ଅଛୁ ବର୍ତ୍ତମାନ ଯୋଉ ଆଠଗଡ଼ର ଗଡ଼ଜାତ ଅଞ୍ଚଳ କୁଆଁଳା ଗାଁରେ ଅଛୁ। ଯଦି କହିବା ବର୍ଷ ବର୍ଷ ଧରି ଯୋଉ ଗାଁର ଛୋଟ ଠାରୁ ବଡ ଲୋକ ପର୍ଯ୍ୟନ୍ତ ଏଇ ଯୋଉ ପୁରୁଣା କଳାକୁ ବଞ୍ଚେଇ ରଖୁଛନ୍ତି। ଯଦି କହିବା ଏ ମାଟି ହଉଛି ପାଇକର ମାଟି, ସେଥିପାଇଁ ଯେତେବେଳେ ପାଇକ ମାନେ କିଭଳି ଭାବେ ରାଜାକୁ ଯୋଉ ତାଙ୍କ ଆଗରେ ଯୋଉ ରହୁଥିଲେ, ତାଙ୍କୁ ଯୁଦ୍ଧରେ ଯେତେବେଳେ ଯୁଦ୍ଧରେ ପାଇକ ମାନେ ଯେତେବେଳେ ନିଜର ଯୁଦ୍ଧ କରିଥିଲେ, ସେଇ ଯୋଉ କଳାକୁ ବଞ୍ଚେଇ ରଖିବା ପାଇଁ ଏଇ ଆଜିର ବିଜୟ ଦଶମୀରେ ମାଙ୍କ ପାଖରେ ନିଜର ଯୋଉ ତରବାରୀ ଏବଂ ଢାଲକୁ ପୂଜା କରି ସେମାନେ ଗାଁ ଦାଣ୍ଡରେ ତାଙ୍କର କଳାକୁ ପ୍ରଦର୍ଶନ କରିଥାନ୍ତି। ତେବେ ଆମ ସହିତ ଅଛନ୍ତି ଯିଏ ପାଇକ ଖେଳୁଛନ୍ତି, ତାଙ୍କ ସହିତ ପାଇକଙ୍କ ସହିତ ଅଧିକ ଆଲୋଚନା କରିବା। କହିବେ ଆଜ୍ଞା, ଆପଣଙ୍କ ବୟସ ଆସିକି 75 ହେଲାଣି, କିନ୍ତୁ ଆପଣଙ୍କ ପାଖରେ ଏତେ ବୀର ବାଦ୍ୟ ବାଜେ, ଆପଣଙ୍କ 25 ବର୍ଷର ଯୁବକର ବଳ ଆସେ, କଣ କହିବେ? କେତେ
25 ବର୍ଷର ବଳ ଆସେ କାହିଁକି ଆସେ ନା ଏ ରକ୍ତ ତାତି ଉଠେ। ଯେତେବେଳେ 1817 ମସିହାରେ ପାଇକ ବିଦ୍ରୋହ ଆରମ୍ଭ ହେଲା, ସେ 1817 ମସିହାରୁ ପାଇକ ବିଦ୍ରୋହ ବେଳେ ଆଉ ସାରା ଓଡ଼ିଶାରେ ପୁରପଲ୍ଲୀରେ ଯେତିକି ପାଇକ ଥିଲେ ସମସ୍ତେ ଜାଗ୍ରତ ହେଲେ। ହୁଏତ ଆମେ ଜନ୍ମ ହେଇନଥିବୁ, କିନ୍ତୁ ଆମ ପରମ୍ପରା, ଆମ ପୂର୍ବପୁରୁଷମାନେ ସେମାନେ ପାଇକ ବିଦ୍ରୋହ ଭାଗ ନେଇଥିଲେ ଏବଂ ସେମାନେ ଏଇ ଯୋଉ ରାଜାମାନଙ୍କ ନିକଟରେ ପ୍ରତ୍ୟେକ ରାଜ୍ୟର କେତେ ଗୁଡ଼ିଏ ଜଣଜଣଙ୍କ ବସ୍ତି ଥାଏ, ଏ ପାଇକ ବସ୍ତିକି ନେଇକି ରାଜାମାନେ ମଧ୍ୟ ସାହାଯ୍ୟ ସହାନୁଭୂତି ନିଅନ୍ତି ଏବଂ ପାଇକମାନେ ମଧ୍ୟ ରାଜାଙ୍କୁ ସାହାଯ୍ୟ କରନ୍ତି ଏବଂ ଦୁର୍ଗ ଜୟ କରିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ରାଜାମାନଙ୍କର ଶକ୍ତି ଥିଲା ଏକମାତ୍ର ପାଇକ। ତେଣୁ ଏ ଆଠଗଡ଼ର ଇଏ କୁଆଁଳା ଗାଁ ବୋଲି ଗୋଟିଏ ଆମର।
କହିବା ଆଜିର ଦିନର ବିଶେଷତ୍ୱ କଣ ରହିଛି? ଆଜି ଦିନ ପାଇକ ମାନେ କାହିଁକି ଆଜି ଦିନରେ ପାଳନ କରନ୍ତି? ଆଜି ଦଶହରାରେ କଣ ପାଇକ ମାନଙ୍କର?
ପାଇକ ମାନଙ୍କର ହେଲା ଏକ ପ୍ରାଧାନ୍ୟ ଇଏ ପର୍ବ। ପାଇକମାନେ ଆକୁ ପୂଜା କରନ୍ତି, ତାଙ୍କ ଢାଲ ତରବାରୀ ନବମୀ ଦିନ ପୂଜା କରନ୍ତି, ଦଶମୀ ଦିନ ତାଙ୍କୁ ଇଏ ଉଦଯାପନ କରି ସେ ଅସ୍ତ୍ର ଧରି ସେ ଚାଳନ ନ କଲେ ପାଇକମାନେ କେବେ ଶାନ୍ତି ରହିପାରନ୍ତି।
ଆପଣ ଶୁଣୁଥିଲେ ମାଙ୍କ ନିକଟରେ ନବମୀ ଦିନ ପୂଜା କରି ଦଶମୀ ଦିନ ଯଦି ପାଇକ ଖେଳର ଯୋଉ କଳାକୁ ପ୍ରଦର୍ଶନ କରାଯାଏ, ସେତେବେଳେ ପାଇକକୁ ଶାନ୍ତି ମିଳିଥାଏ। ତ ଆଉ ଜଣେ ଅଛନ୍ତି ଆମ ସହିତ ପାଇକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଯୋଉ ଖେଳ କଲେ ଆପଣ, ଯୋଉ ପାଇକ ଖେଳ କଲେ, ଏହାର କଣ ବିଶେଷତ୍ୱ ରହିଛି? ଆଜି ଯୋଉ ପାଇକ ଖେଳ କରୁଛନ୍ତି, କଣ ବିଶେଷତ୍ୱ ରହିଛି ଏହାର? ଆପଣ ବୟସ ଆସିକି ପହଞ୍ଚିଲେ, ଆପଣ ଖଣ୍ଡା ଏବଂ ଢାଲ ଧରି ଯୋଉ କଳା ପ୍ରଦର୍ଶନ କରୁଥିଲେ, କେତେ କେମିତି କଳା ଶିଖିଲେ, କାହାଠାରୁ କଳା ଶିଖିଲେ? ଆପଣ ଶୁଣୁ କିଭଳି ଆଜିର ନୁହଁ, ଏ ଯୋଉ ପୂର୍ବ ପୁରୁଷ ଯୋଉ ପାଇକ ଖେଳକୁ ଗାଁର ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ କରିଥିବେ। ତ ଗାଁର ଯିଏ ଅଛନ୍ତି, କହିବା ଏ ଯୋଉ ପାଇକ ଖେଳ ଆପଣଙ୍କ ଗାଁରେ ପ୍ରଦର୍ଶନ ହଉଛି, ପୂର୍ବ ଖେଳ କଣ ଏହାର ବିଶେଷତ୍ୱ ରହିଛି?
ଆର ବିଶେଷତ୍ୱ ହେଲା ରଜା ମହାରାଜା ମାନେ ସେତେବେଳେ ବର୍ଡର ମାନଙ୍କରେ ପାଇକ ମାନଙ୍କୁ ରଖିଥିଲେ, ସଦାବେଳେ ଠିଆ ହେଇକି ରାଜବାଟୀରେ ପାଇକ ଖେଳ ପ୍ରଦର୍ଶନ କରନ୍ତି ଏବଂ ଇଷ୍ଟ ଦେବୀ ଥିଲେ ଆମ ଦୁର୍ଗା। ଦୁର୍ଗା ମାଙ୍କ ପୂଜା ଯୋଗୁଁ ପାଇକମାନେ ସଦାବେଳେ ଉତ୍ସାହିତ ହେଇକି ରହନ୍ତି ଏବଂ ନିଜର ସବୁ ଖଣ୍ଡା ତରବାରୀ ସଜବାଜକୁ ନେଇକି ମାଙ୍କ ପାଖରେ ଖେଳ ପ୍ରଦର୍ଶନ କରନ୍ତି ଏବଂ ବୀର ମାଟିର ଗାଥାକୁ ବଜାୟ ରଖିବା ପାଇଁ ଏହି କାର୍ଯ୍ୟକ୍ରମ ସଦାବେଳେ ରଖୁଛନ୍ତି।
ଆପଣ ଶୁଣୁଥିଲେ ଯୋଉ ବୀର ମାଟିର ଗାଥାକୁ ବଜାଇ ରଖିବା ପାଇଁ ପାଇକ ଖେଳ ଖେଳା ଚାଲିଯାଇଥାଏ। କହିବା
ମନୋରଞ୍ଜନ, ଆଜି ବିଜୟା ଦଶମୀରେ ଆସନ୍ତାକାଲି ମାଙ୍କୁ ସମସ୍ତେ ବିଦାୟ ଦେବେ। ଯେତିକି ଖୁସି ଅଛନ୍ତି ଅନେକ ଜାଗାରେ ସେତିକି ଲୋକ ଟିକେ ଭାବପ୍ରବଣ ହେଇପଡୁଛନ୍ତି ଏବଂ ପାଇକ ପୁଅମାନେ ମଧ୍ୟ ଆଜି ବହୁତ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏବଂ ବିକାଶ ଷଡ଼ଙ୍ଗୀ ଥିଲେ କଳାହାଣ୍ଡିରୁ ଆମ ପ୍ରତିନିଧି ଏବଂ ପାରଳାଖେମୁଣ୍ଡି ଥିଲେ ସୁଜିତ ବିଷୟୀ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ପବିତ୍ର।
ଦଶହରାରେ ଘଣ୍ଟ ଘଣ୍ଟା ଢୋଲ ବାଜାରେ ପ୍ରକମ୍ପିତ ହେଉଛି ପ୍ରାଚୀନ ଶକ୍ତିପୀଠ ସହ ଦେବୀ ମଣ୍ଡପ। ଭକ୍ତି ଅର୍ଘ୍ୟର ନୈବେଦ୍ୟ ମାଙ୍କୁ ପରସି ଦେଉଛନ୍ତି ପୂଜକ। ପୁରୀ ଜିଲ୍ଲା ଭୋଦର ଗ୍ରାମରେ ଏକ ମଫସଲ ଗାଁ ହୋଇଥିଲେ ବି ସହରୀ ସଭ୍ୟତାରେ ଗାଁଟି କୌଣସି ଗୁଣରେ ବି କମ୍ ନୁହେଁ। ଏହି ଗାଁର ଦୁଇଟି ମଣ୍ଡପରେ ମା ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ଅନୁଷ୍ଠାନର ଦୁଇଟି 200 ବର୍ଷ 200 ପୂର୍ବର ବୋଲି ଅନୁମାନ କରାଯାଏ। ସେତେବେଳର ଜମିଦାର ରାୟଚୂଡ଼ାମଣି ଏକ ଦୁର୍ଗାପୂଜା ମଣ୍ଡପ ପ୍ରତିଷ୍ଠା କରିଥିବା ବେଳେ ଗ୍ରାମବାସୀ ଏକ ମଣ୍ଡପ 1800 ମସିହାରେ ପ୍ରତିଷ୍ଠା କରିଥିଲେ। ସେବେଠାରୁ ମହାନବମୀ ରାତିର ନିଶାର୍ଦ୍ଧରେ ଜୟ ଆଳତୀ ପରେ ପାହାନ୍ତା ବିଜୟା ଦଶମୀର ସକାଳୁ ସକାଳୁ ଦୁଇଟି କାଳିକା ବେଶରେ ହାତରେ ଖଣ୍ଡା ଧରି ବାହାରନ୍ତି। ମା ରକ୍ତମୁଖା ହୋଇ ମହିଷା ଅସୁରକୁ ବଧ କରି ନିଜର ଚଣ୍ଡୀ ଚାମୁଣ୍ଡାଙ୍କ ସହିତ ଗାଁକୁ ଫେରିଥାନ୍ତି। ଗ୍ରାମବାସୀ ମଧ୍ୟ ଉତ୍ସାହର ସହ ମାଙ୍କୁ ଘଣ୍ଟା ଘଣ୍ଟା ଢୋଲ ବଜାଇ ପାଛୋଟି ନେବା ସହିତ ଖୁସିରେ ବିଭୋର ହୋଇଥାନ୍ତି।
ଆମର ଏଠି ପ୍ରଥା ରହିଛି କ'ଣ ନା, ଲୋକମାନଙ୍କ ସେ ଯେଉଁ ବିଶ୍ୱାସ ରହିଛି, ସେ କ'ଣ ନା ପ୍ରତି ଯେଉଁ ଖଣ୍ଡା, ସେ ଖଣ୍ଡା ପୂଜାର ବି ସେଥିରେ ମିଶି ରହିଛି। ମା ବି ଖଣ୍ଡା ଧରିକିରି କ'ଣ କରୁଛି ନା ଯୁଦ୍ଧ କରିଥିଲେ, ତେଣୁ ସେ ସମସ୍ତଙ୍କ ମୁଣ୍ଡରେ କ'ଣ ହେଉଛି ନା ଛୁଇଁ ଦେଇ ଯାଆନ୍ତି। ସେଥିରେ ଏମାନଙ୍କର ବିଶ୍ୱାସ ରହିଛି, ତାଙ୍କର ଆଶୀର୍ବାଦ ମିଳେ। ତେଣୁ ସେଇ ଆଶୀର୍ବାଦ ଟିକେ ପାଇବା ପାଇଁ ଆଜି ଦେଖିଥିବେ ଆପଣ ଆଜ୍ଞା, ସମସ୍ତେ ଦୂର ଦୂରାନ୍ତରୁ ସମସ୍ତେ ଛୁଟି ଆସିଛନ୍ତି ଆଜ୍ଞା। ଆହୁରି ତ ଲୋକ ହେଇଥାନ୍ତେ, କାରଣ ଯେହେତୁ କରୋନା କଟକଣା ରହିଛି ଏବଂ ବର୍ଷା ଟିକେ ହେଇଯାଇଛି, ତେଣୁ ସେମାନଙ୍କ ସଂଖ୍ୟା କମିଯାଇଛି।
ଜୟାଳତି ବିଷୟରେ ମାନସିକ କରିଥାନ୍ତି, ଯାହାର ମାନସିକ ପୂରଣ ହୁଏ ସେମାନେ ଦେଇଥାନ୍ତି ଜୟାଳତି। ମୁଁ ବି ମୋ ପୁଅ ପାଇଁକି ବି ଜୟାଳତି।
ଆସିବା ଅନ୍ୟ କିଛି ଖବରକୁ। ପୋଲିସ ଗାଡ଼ି ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଦୁର୍ଗାପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ପୋଲିସ କହିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ିକୁ ଭାଙ୍ଗି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ଗାଁରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଗୁରୁବାର ରାତି 9ଟାରେ ମଣ୍ଡପ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରବଳ ଭିଡ଼ ଲାଗି ରହିଥିବା ଖବର ପାଇ ଝାରବନ୍ଧ ପୋଲିସ ଡଭା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ କହିଥିଲେ। ହେଲେ ସେଠାରେ ଉପସ୍ଥିତ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।